ଏଇଟା କ'ଣ ରଖିଛି?
କାଗଜଟେ।
ଛୋଟ କାଗଜଟେ, କିଛି ନାହିଁ, ଓନ୍ଲି ଫର୍ କାଗଜ। ମୁଁ କାଗଜଟାକୁ ଆଜ୍ଞା ମୋଡ଼ିଦେବି ଆପଣଙ୍କ ସାମ୍ନାରେ। ଭାଙ୍ଗିଦେଲି ଆଜ୍ଞା। କାଗଜ ଅଛି ତ ନା ପଡ଼ିଛି କୁଆଡ଼େ?
ଅଛି।
ଅଛି, ଦେଖାଯାଉଛି। କାଗଜଟା ରଖିଛି ଆଜ୍ଞା, ଅନେଇଥିବେ। ପୁଣି ଘଷିଲି କାଗଜଟାକୁ। ମୋ ହାତ ଅନେଇଥିବେ, ମୁଁ କାଗଜଟା କେମିତି ଘଷୁଛି। ଏଇଟା ମେଡ୍ ଇନ୍ ଆମେରିକାର ରୁପିଆ। ଏଇଟା ମେଡ୍ ଇନ୍ ଆମେରିକା ଟଙ୍କା, କାଗଜ ନୁହଁ ଏଇଟା।
ଆଜି ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ଅପେରା ସ୍ୱର୍ଣ୍ଣ ମନ୍ଦିରର ଦୁର୍ଦ୍ଦାନ୍ତ ଖଳନାୟକ ହରେନ୍ଦ୍ର ଜେନା ଓରଫ କୁନା। ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା, କିନ୍ତୁ ତା ପୂର୍ବରୁ ମୁଁ କହି ରଖୁଛି ଯେ କେବଳ ଯେ ସେ ଜଣେ ଖଳନାୟକ ନୁହେଁ, ତାଙ୍କ ଭିତରେ ଆଉ ଏକ କଳା ରହିଛି, ଯାହାକୁ ନେଇ ତାଙ୍କୁ ଯାଦୁଗର ଖଳନାୟକ ବୋଲି ମଧ୍ୟ ପରିଚିତ ତାଙ୍କର ରହିଛି ଯାତ୍ରା ଜଗତରେ। ଆସନ୍ତୁ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା। କୁନା ବାବୁ, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
ନମସ୍କାର।
କେମିତି ଅଛନ୍ତି?
ବହୁତ ବଢ଼ିଆ।
ଦୀର୍ଘ ଦିନ ପରେ ଖଣ୍ଡଗିରି ମେଳା ଆରମ୍ଭ ହୋଇଛି, 2 ବର୍ଷ ପରେ। କେମିତି ଲାଗୁଛି ଖଣ୍ଡଗିରିରେ ଯାତ୍ରା ଏବଂ ଦର୍ଶକମାନଙ୍କୁ ଦେଖି କେତେ ଖୁସି ଅନୁଭବ କରୁଛନ୍ତି?
ଓଡ଼ିଶାର ଯାତ୍ରା ନିଆରା ମହାକୁମ୍ଭ ଯାତ୍ରା, ଖଣ୍ଡଗିରି ଉତ୍ସବ, ଯେଉଁ ଉତ୍ସବରେ ସମସ୍ତେ ନାଚିବାକୁ ଭାରି ଭଲ ପାଆନ୍ତି। ଖାଲି କଳାକାର ନୁହଁ, ଦର୍ଶକ ମଧ୍ୟ ଯାତ୍ରା ଦେଖିବାର ଯେଉଁ ନିଆରା ଢଙ୍ଗ, ଗୋଟାଏ ପାର୍ଟି ନୁହଁ କି ଦୁଇଟା ପାର୍ଟି ନୁହଁ, 7 8ଟା ପାର୍ଟି ଏକା ବେଳେ ପଡ଼ିଥାଏ। ସେଇ ଯେଉଁ ମଜା ବା ସେଇ ଯେଉଁ ଯାତ୍ରା କରିବାର ମଜା ବହୁ କଳାକାରଙ୍କ ଭାଗ୍ୟରେ କମ୍ ଥାଏ। ତେଣୁ ଆମେ ଏତେ ଖୁସି ହଉ ଖଣ୍ଡଗିରି ମେଳାରେ ଯାତ୍ରା କରିବା ପାଇଁ, ତାର କିଛି ହିସାବ ନାହିଁ। ଏବଂ ଖଣ୍ଡଗିରି ମହାକୁମ୍ଭ ଯାତ୍ରାରେ କିଛି କିଛି କଳାକାରଙ୍କର ଯିଏ ଯେଉଁ ପାର୍ଟିକି ଯିବ କି କିଏ କ'ଣ କେଉଁଠି ରହିବ, କ'ଣ କରିବ, ସେଇଟା ବି ଏଇଠି ସମାଧାନ ହୁଏ ସେ ସମସ୍ୟାର। ଆଉ ସେଥିପାଇଁ ଖଣ୍ଡଗିରି ଯାତ୍ରା କରିବାକୁ ଆମକୁ ବହୁତ ଖୁସି ଲାଗେ। 2 ବର୍ଷ ବନ୍ଦ ଥିବାରୁ ବହୁତ ଦୁଃଖିତ ଆମେ ଥିଲୁ। ଯାହା ହଉ, ଠାକୁରଙ୍କ ଇଚ୍ଛାର, ଭଗବାନଙ୍କର ଆଶୀର୍ବାଦରୁ ସେ କରୋନା ହଟିଯାଇଛି କି ସମସ୍ତେ ସୁସ୍ଥ ବାତାବରଣରେ ଅଛନ୍ତି ବୋଲି ଆଜି ଖଣ୍ଡଗିରି ମହାକୁମ୍ଭ ମେଳା ଚାଲିଛି। ଯାତ୍ରା ମଧ୍ୟ ସମସ୍ତେ ଦେଖିବାକୁ ଆସୁଛନ୍ତି।
ଲୋକଙ୍କ ଭିଡ଼ କେମିତି ଦେଖୁଛନ୍ତି? ପୂର୍ବ ଅପେକ୍ଷା ଲୋକଙ୍କ ଭିଡ଼ ସେମିତି ରହୁଛି ନା କମୁଛି ଟିକେ?
ନାଇଁ ଆଜ୍ଞା, ବଢ଼ୁଛି ନା।
ବଢ଼ିଛି।
ବଢ଼ୁଛି ନିଶ୍ଚିତ। କାରଣ ଯିଏ ଯୋଉଠି ଯୋଉ ଜାଗାରେ ଯାତ୍ରା ପଡ଼ିବା କଥା ତ ପଡ଼ିଛି ନିଶ୍ଚିତ। ବହୁ ଭିତରେ ମଧ୍ୟ 2 3ଟା ପେଣ୍ଡେଲ ହେଇଛି, ସେଠି ବି ଲୋକ ହାଉସଫୁଲ୍ ହେଉଛନ୍ତି।
ଆଚ୍ଛା, ଓକେ। କୁନା ବାବୁ, ଆମେ ତ ଆଗକୁ କଥା ହେବା, ଗୋଟେ ଦମଦାର ଡାଇଲଗ୍ ଶୁଣିବା, ତାପରେ ଆମେ ଆଗକୁ ଆହୁରି କିଛି କଥା ହେବା।
ଯାତ୍ରା ଇନ୍ଦ୍ରଭୁବନ ଗୋଟେ ନାଟକ ଥିଲା, ସୁନାହରିଣୀ ନାଟକ, ଯୋଉଟାକି ମୋତେ ଓଡ଼ିଶାରେ ପରିଚୟ ଦେଇଛି ମୋ ନାଁ କୁନା ବୋଲି। ତାର ଗୋଟେ ମାନିଆ ଥିଲା, ଡିମା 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 ଡୁଡୁଲୁ ଡୁମା, ସାନ କୁନା ମୁଁ, ନାଇଁ ଫୁଲ ଷ୍ଟପ୍ ନାଇଁ ମୋ କମା। ଏ ସମ୍ପତ୍ତିର ସମ୍ବିତର ଯେତିକି ଭାଗ ରହିବା କଥା, ମୋର ବି ଠିକ୍ ସେତିକି ଭାଗ ରହିବା କଥା। ସମ୍ବିତ ନାଁରେ ତ ସବୁ ସମ୍ପତ୍ତି will କରିଦେଲୁ, ମୁଁ କ'ଣ କରିବି? ବଡ଼ ଦାଣ୍ଡରେ ବସି ଭିକ ମାଗିବି, ଭିକ। ଡିମା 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 ଡୁଡୁଲୁ ଡୁମା, ସାନ କୁନା ମୁଁ, ନାଇଁ ଫୁଲ ଷ୍ଟପ୍ ନାଇଁ ମୋ କମା।
ଖୁବ୍ ସୁନ୍ଦର। କୁନା ବାବୁ, ଏବେ କୋଉ ପାର୍ଟିରେ ଅଛନ୍ତି, କ'ଣ ଚାଲିଛି ଏବେ ନାଟକ?
ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିରରେ ଏବେ ଏଇ ବର୍ଷ ରହିଛି। ଦୀର୍ଘ ବର୍ଷ ରହିଥିଲି ଶିବାନୀ ଗଣନାଟ୍ୟରେ 5 ବର୍ଷ, ରଙ୍ଗମହଲ, ଇନ୍ଦ୍ରଭୁବନ, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ଏଇ ବର୍ଷ ମୁଁ ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିରରେ ରହିଛି।
କ'ଣ ଚାଲିଛି ନାଟକ ଏବେ?
ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା।
ଆଚ୍ଛା, କେମିତି ଦର୍ଶକଙ୍କ ଭଲ ପାଇବା ମିଳୁଛି ନାଟକକୁ?
ବହୁତ ବହୁତ ଆଜ୍ଞା। ଏବଂ ଏମିତି ଏକ ଜାଗାରେ ପଡ଼ିଛି ଯାତ୍ରା, ଯେଉଁ ଜାଗାକୁ ଲୋକ ବହୁ କମ୍ ଯିବେ, କିନ୍ତୁ ଆଜ୍ଞା କାଲି ହାଉସଫୁଲ୍ ପେକ୍ ଥିଲା ଆମର। ଆଜି ପୁଣି ସେ ନାଟକ।
ଆଚ୍ଛା, କ'ଣ ନାଟକର ଗୋଟେ ସଂଳାପ ଆମେ ଶୁଣିବା?
ସେ ନାଟକର ମୋର ଗୋଟେ ନିଆରା ଚରିତ୍ର, ରାଣୀ ପଣ୍ଡା ଜୀବନ କାହାଣୀକୁ ନେଇ ନାଟକ। ବହୁତ ଦମଦାର ସଂଳାପ, ଭଲ ସିକ୍ୱେନ୍ସ ଏବଂ ଭଲ ଚରିତ୍ର ଅଭିନୟ କରୁଛି ରାଣୀ ପଣ୍ଡା। ଯେଉଁ ନାଟକ ନାଁ ରହିଛି ଘୋଡ଼ା ହାତୀ ଗଣ୍ଡା ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା, ତା ଜୀବନ କାହାଣୀ ଉପରେ। ସେ ନାଟକର ମୋ ଚରିତ୍ର ନାଁ ହେଉଛି ସାଙ୍ଗା। ଏ ଚରିତ୍ରଟି କୋଟିପତି, ବହୁ ପଇସା ବାଲା। ଇଏ ଚାହୁଁଛି ରାଣୀ ପଣ୍ଡାକୁ ଟଙ୍କା ଦେଇକି ଫସେଇକିରି ବାହା ହବ, କିନ୍ତୁ ରାଣୀ ପଣ୍ଡା କଥାରେ ରାଜି ହଉନି। ଆଉ ସେ ଚରିତ୍ର ନାଁ ହେଉଛି ସାଙ୍ଗା। ସେଥିରେ ଗୋଟେ ମୋର ବଢ଼ିଆ ମାନିଆଟେ ଅଛି, ସାଙ୍ଗା। ଏ ସାଙ୍ଗା ବିଷଧର ସାପକୁ ଜୀବନରୁ ମାରେନି, ବରଂ ତା ମଥାରୁ ମଣିଟାକୁ କାଢ଼ି ନିଏ। ଆଉ ଏକଥା ବି ଜାଣେ, ମଣିଟା ହାତ ମୁଠାରେ ରହିଲେ ନାଗୁଣୀଟା ଚାରିପଟେ ବୁଲିବ ସିନା, ହେଲେ ଚଟ ମାରିପାରେ ନା। ସାଙ୍ଗା, ତ ମଣି କାଢ଼ି ନେବି ଲୋ ଲେଡି ରିପୋର୍ଟର, ମୁଁ ଯେମିତି କହିବି ତୁ ସେମିତି ନାଚିବୁ।
ମୁଁ ବିନ୍ ବଜେଇ ଗୀତ ଗାଇବି ଆଉ ତୁ ନାଗୁଣୀ ହେଇ ମୋ ଚାରିପଟେ ନାଚିବୁ, ଆଉ ମୁଁ ବୋଲୁଥିବି ରେ କଂସର ଘରଣୀ ପଦ୍ମାବତୀ ରାଣୀ, ସେ କଲା ଧନନ୍ତରୀ ଓଷା, ଲକ୍ଷେ ଭାର ପଦ୍ମ ଦବୁରେ କହ୍ନେଇ, ନଥିବ ପାଖୁଡ଼ା ମିଶା କି ଗୋବିନ୍ଦରେ।
ଖୁବ ସୁନ୍ଦର। କୁନା ବାବୁ, ଯାତ୍ରା ଜଗତକୁ କେତେ ବର୍ଷ ହେଇଗଲା ଆସିବାର?
ଯାତ୍ରା ମୋର ପାଖାପାଖି 19-20 ବର୍ଷ ହେଇଯିବ।
ଆପଣଙ୍କ ଆରମ୍ଭରୁ ଖଳନାୟକ ପାଇଁ ଆସିଥିଲେ ନା କରୁ କରୁ ଖଳନାୟକ ହେଇଗଲେ?
ନାଇଁ ଆଜ୍ଞା। ଆକ୍ଚୁଆଲି ମୁଁ ଯାତ୍ରାକୁ ଆସିବା ପୂର୍ବରୁ ପ୍ରଥମେ ଜଣେ ସର୍କସ ମ୍ୟାନ୍ ଏବଂ ମ୍ୟାଜିସିଆନ୍ ଥିଲି। ଆଉ ଗୀତ ମଧ୍ୟ ଗାଉଥିଲି। ଆଉ ମୋ ବାପା ଜଣେ କିବୋର୍ଡ଼ ଅର୍ଗାନ ଲୋକ, ଅର୍ଗାନ ପ୍ଲେୟାର। ବାପା ମୋର ଅର୍ଗାନ ବଜାନ୍ତି। ଆମ ଘରେ କଳାର ଗନ୍ତାଘର ଆଗରୁ ଅଛି, ତେଣୁ ମୋର ତ ଅଛି, ଆସିବାର ଅଛି, କ'ଣ କରିବା। ତ ମୁଁ ପ୍ରଥମେ ମ୍ୟାଜିକ୍ ଦେଖାଉଥିଲି, ତାପରେ ଯାତ୍ରାକୁ ଆସି ଗୀତ ବି ଗାଇଛି, ଆଙ୍କରିଂ କରିଛି। ତାପରେ ଧୀରେ ଧୀରେ ପାର୍ଟ ପ୍ରତି ଆଗ୍ରହ ଏବଂ ଇଚ୍ଛା ଯାହାକି
ଖଳନାୟକ ପ୍ରତି କାହିଁ ଏତେ ଆଗ୍ରହ? ଆପଣ ନାୟକ ହେଇପାରିଥାନ୍ତେ, ଅଲଗା କିଛି କରିପାରିଥାନ୍ତେ, କିନ୍ତୁ ଖଳନାୟକ ପ୍ରତି କାହିଁକି?
ଆକ୍ଚୁଆଲି ଖଳନାୟକ ମୋତେ ଭାରି ପସନ୍ଦ। କାହିଁକି ଓଡ଼ିଶାରେ ଆପଣ ଜାଣିଛନ୍ତି ଆଗ ଧାଡ଼ିରେ ଯେଉଁ କଳାକାର ରହିଛନ୍ତି ଦୈତାରୀ ପଣ୍ଡା, ସଞ୍ଜୟ ଭୋଳ, ଲୋକନାଥ ଲେଙ୍କା, ନୀରଜ ସ୍ୱାଇଁ। ନୀରଜ ସ୍ୱାଇଁଙ୍କୁ ମୁଁ ଗୁରୁ ବୋଲି ଭାବେ, ତାଙ୍କୁ ଭାରି ଫଲୋ କରେ ମୁଁ ଏବଂ ମୋତେ ସିଏ ମଧ୍ୟ ବହୁତ ଶିବାନୀ ପେଟରେ ହେଲ୍ପ କରିଛନ୍ତି ଏବଂ ମୋତେ ମଧ୍ୟ ଆଗକୁ ଯିବା ପାଇଁ ବହୁତ ସାହାଯ୍ୟ କରିଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ତାଙ୍କୁ ମୋର। ମୁଁ ତାଙ୍କୁ ଗୁରୁ ବୋଲି ମାନେ ଏବଂ ତାଙ୍କୁ ହିଁ ଫଲୋ କରିକିରି ଚେଷ୍ଟା କଲି କେମିତି କ'ଣ ତାଙ୍କୁ ଲୋକ ଭଲ ପାଉଛନ୍ତି, ମୋତେ କାହିଁକି ଭଲ ନ ପାଇବେ, ମୁଁ କାହିଁକି ସେ ଜାଗାରେ ପହଞ୍ଚି ପାରିବିନି। ମୋ ଦୃଢ଼ ଇଚ୍ଛା ଏବଂ ମୋ ଆଶା ଏବଂ ଦର୍ଶକମାନଙ୍କର ଆଶୀର୍ବାଦ ମୁଁ ଏ ଜାଗାରେ ପହଞ୍ଚି ପାରିଛି।
ଓକେ, ଆପଣଙ୍କ ଭିତରେ ଅନେକ କଳା ଅଛି। ଆପଣ ଯେମିତି କହୁଥିଲେ ଆପଣ ଗୀତ ମଧ୍ୟ ଗାଆନ୍ତି, ଆପଣ ଜଣେ ମ୍ୟାଜିସିଆନ୍। ଆପଣ ଆରମ୍ଭ ବୋଧେ ମ୍ୟାଜିକ୍ କରୁଥିଲେ, ତାପରେ ସେ ମ୍ୟାଜିକ୍କୁ ଆପଣ ଆପଣଙ୍କ କଳା ଭିତରେ, ଆପଣଙ୍କ ଅଭିନୟ ଭିତରେ ମଧ୍ୟ ସାମିଲ କରିଦେଲେ। ଗୋଟେ ଯାଦୁଗର ଖଳନାୟକ ବୋଲି ଆପଣ ଆଖ୍ୟା ପାଇଲେ। କେମିତି କ'ଣ ଯାଦୁ ସବୁ ଷ୍ଟେଜ୍ ଉପରେ ଆପଣ ଯେତେବେଳେ ଖଳନାୟକ ଭୂମିକାରେ ଥାଆନ୍ତି, ତା ଭିତରେ ମ୍ୟାଜିକ୍ କେମିତି ସବୁ କ'ଣ ଦେଖାନ୍ତି?
ଗୋଟେ ସିନ୍ରେ ଅଛି, ସେ ମୋ କଥା ରାଜି ହେଉନି, ଝିଅଟି ମୋ କଥା ରାଜି ହେଉନି, ସେ ଖସି ଯାଉଛି ମୋ ହାତରୁ। ସପୋର୍ଟିଂର ରୁମାଲଟା ବାହାର କରି ପକେଟରେ ମୁହଁଟା ପୋଛୁଛି, ରୁମାଲଟା ଏମିତି ବୁଲେଇଲା ବେଳକୁ ଗୋଟେ ଷ୍ଟିକ୍ ହେଉଛି ସାଙ୍ଗେ ସାଙ୍ଗେ, ସେଥିରେ ତାକୁ ବାଡ଼େଇଛି, ପିଟିକି ମାରୁଛି। ଗୋଟେ ସିନ୍ରେ ଅଛି ଯେ ମୋର ଯେତିକି ସବୁ ଟାର୍ଗେଟ୍ ଥିଲା, ମୋ ଟାର୍ଗେଟଟା ପୁରା ହେଇଯାଇଛି। ସେ ସିନ୍ରେ ମୋର ମଦ ପିଇବାର ଅଛି, ମୋ ବିୟର ବୋଟଲଟା ଆପଣଙ୍କ ସାମ୍ନାରେ ଖୋଲୁଛି, ୱାଇନ୍ ଗ୍ଲାସ୍ରେ ଢାଳୁଛି, ପିଉଛି, ଗ୍ଲାସ୍ଟା ଛାଡ଼ିବି ଶୂନ୍ୟରେ ଉଡ଼ି ଉଡ଼ି ଯିବ, ଏମିତି କିଛି। ଆଉ
ଇଏ ଗୋଟେ ନିଆରା, ମାନେ ସବୁ ପାର୍ଟି ଅପେକ୍ଷା ଇଏ ଗୋଟେ ନିଆରା ଥିବ ନିଶ୍ଚିତ, ଯୋଉଟାକି ଦର୍ଶକ ବେଶ ପସନ୍ଦ କରୁଥିବେ, ଡାଇଲଗ ଶୁଣିବା ସହ ଅଭିନୟ ଦେଖିବା ସହ ମ୍ୟାଜିକ୍ ମଧ୍ୟ ଦେଖୁଛନ୍ତି।
ଆଜ୍ଞା। ବହୁତ ପସନ୍ଦ କରନ୍ତି। ଆଜ୍ଞା।
ଆମେ କିଛି ମ୍ୟାଜିକ୍ ଆଜି ଦେଖିବା?
ହଁ, ଦେଖେଇବି, ଆପଣ ଚାହିଁବେ ଦେଖେଇବିନି?
ଆଜ୍ଞା।
ଆଚ୍ଛା, ମୁଁ ଘଣ୍ଟା ରଖିଲେ ଆପଣ କିଛି ପ୍ରୋବ୍ଲେମ୍ ଅଛି ଆପଣଙ୍କର?
ନା।
ମୋ ହାତରେ କ'ଣ ଅଛି? ଲେଫ୍ଟ ହାତରେ ରାଇଟ୍ ହାତରେ ମୁଁ ଆଜ୍ଞା କ'ଣ ଧରିଛି?
କିଛି ନାହିଁ।
ଏଇଟା ଗୋଟେ ଲେଫ୍ଟକୁ ଦେଇଦେଲି, ଏଇଟା କ'ଣ ରଖିଛି?
କାଗଜଟେ।
ଛୋଟ କାଗଜଟେ, କିଛି ନାହିଁ, ଓନ୍ଲି ଫର୍ କାଗଜ। ମୁଁ କାଗଜଟାକୁ ଆଜ୍ଞା ମୋଡ଼ିଦେବି ଆପଣଙ୍କ ସାମ୍ନାରେ, ଭାଙ୍ଗିଦେଲି ଆଜ୍ଞା। କାଗଜ ଅଛି ତ ନା ପଡ଼ିଛି କୁଆଡ଼େ?
ଅଛି।
ଅଛି, ଦେଖାଯାଉଛି। କାଗଜଟା ରଖିଛି ଆଜ୍ଞା, ଅନେଇଥିବେ। ପୁଣି ଘଷିଲି କାଗଜଟାକୁ, ମୋ ହାତ ଅନେଇଥିବେ ମୁଁ କାଗଜଟା କେମିତି ଘଷୁଛି। ଏଇଟା ମେଡ୍ ଇନ୍ ଆମେରିକାର ରୁପିଆ। ଏଇଟା ମେଡ୍ ଇନ୍ ଆମେରିକା ଟଙ୍କା, କାଗଜ ନୁହଁ ଏଇଟା।
କେମିତି କଲେ ଏଇଟା?
କେମିତି କଲେ ମୁଁ ତ କହିପାରିବିନି। ଏଇଟା ଆମେରିକା ଡଲର ଟଙ୍କାଟେ। ଆଉ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ। ଏ ପ୍ଲେଟ୍ରେ ମୁଁ କିଛି ଟୁକୁଡ଼ା କାଗଜ ରଖିଛି, ଛୋଟ ଛୋଟ କାଗଜ ଗୁଡ଼ା। ମୁଁ ଏ କାଗଜ ଗୁଡ଼ା ଖାଇବି, ଆପଣ ଲକ୍ଷ୍ୟ ରଖିବେ। ଦେଖନ୍ତୁ ଆଜ୍ଞା, ଟୁକୁଡ଼ା କାଗଜ, ମୁଁ ଆକୁ ଛିଣ୍ଡି ଦେବି। ମୁଁ କାଗଜ ଗୁଡ଼ାକ ଛିଣ୍ଡି ଦେଉଛି ଆପଣଙ୍କ ଆଖି ଆଗରେ। ଦେଖନ୍ତୁ ଆଜ୍ଞା, ଆଗ କାଗଜ ଗୁଡ଼ା ସବୁ ଛିଣ୍ଡିଗଲା ତ? ମୁଁ ଆକୁ ଖାଇବି, ଆପଣ ଲକ୍ଷ୍ୟ ରଖନ୍ତୁ ମୁଁ କେମିତି କାଗଜ ଗୁଡ଼ାକ ଖାଉଛି।
ଆଉ ଖାଇବି?
ନାଇଁ, ସେତିକି ଥାଉ। ଆପଣ ଏତେ ବି ତ ଖାଇନାହାନ୍ତି, ବାହାରିଲା କୋଉଠି? ଆଗରୁ ରଖିଥିଲେ ନା?
ଆହୁରି ବାହାରିବ, ଆପଣ ଯେତେ ବାଟ ନେବେ ସେତେ ବାଟ ବାହାରିବ। 5 କିଲୋମିଟର ଯାଇପାରିବ।
ଖୁବ୍ ଚମତ୍କାର।
5 କିଲୋମିଟର ବି ଯାଇପାରିବ।
କୋଉଠି ଥିଲା? ଆପଣ ପେଟ ଭିତରେ ରଖିଥିଲେ ଆଗରୁ ନା କଣ?
ଆଉ ଦେଖିବେ ଗୋଟେ?
ନିହାତି।
ଆଉ ଗୋଟେ ଦେଖନ୍ତୁ, ଗୋଟେ ଛୋଟ ରୁମାଲଟା ନେଇ ଆସିଛି। ଏଇଟା ଛୋଟ ରୁମାଲଟେ। ମୋ ଲେଫ୍ଟ ଖାଲି, ରାଇଟ୍ ମଧ୍ୟ ଖାଲି ଅଛି, କିଛି ନାହିଁ ମୋ ହାତରେ। ଛୋଟ ରୁମାଲଟେ, ଅନେଇଥିବେ। ରୁମାଲଟା ଆଜ୍ଞା କେଉଁ ହାତରେ ମୁଁ ଭର୍ତ୍ତି କଲି ଦେଖିଲେ? ଲେଫ୍ଟ ହ୍ୟାଣ୍ଡରେ।
ଲେଫ୍ଟ।
ଦେଖାଯିବନି, ପୁରା ପୁରେଇ ଦେବି ହାତ ଭିତରେ, ଦେଖାଯିବନି। ଆଜ୍ଞା, ହାତ ଖାଲି ଅଛି, ସମ୍ପୂର୍ଣ୍ଣ ଖାଲି, କିଛି ନାହିଁ, ଟୋଟାଲ ଖାଲି। ପୁଣି ଉପରୁ ନେଇ ଆସି ରୁମାଲ। ରୁମାଲ ଆସିଲା, କହିବି ଯା ହାତରେ ପଶିଯା। ଫୋପାଡ଼ି ଦେଲି, ହାତରେ ପଶିଗଲା, ହାତ ଖାଲି ଅଛି।
ହାତ ଭିତରେ କ'ଣ କିଛି ପକେଟ ଫକେଟ ରଖିଛନ୍ତି ନା?
ଏଇଟା ତ ମ୍ୟାଜିକ୍ ଆଜ୍ଞା।
ଆଜ୍ଞା, ଖୁବ୍ ସୁନ୍ଦର। ଆପଣ ଏତେ ଚମତ୍କାର ମ୍ୟାଜିକ୍ ଦେଖାଉଛନ୍ତି, ମ୍ୟାଜିକ୍ରେ ବି ଆପଣ କ୍ୟାରିୟର କରିପାରିଥାନ୍ତେ।
ହଁ, ମ୍ୟାଜିକ୍ ତ କ୍ୟାରିୟର କରିପାରିଥାନ୍ତି, କିନ୍ତୁ କ'ଣ କରିବା, ମୋର ଗୋଟେ ଇଚ୍ଛା ଏବଂ ଆଶା ଯେ ଓଡ଼ିଶାରେ ତାଙ୍କୁ ଯେତେବେଳେ ଲୋକ ଭଲ ଭାବରେ ଚିହ୍ନି ପାରୁଛନ୍ତି, ଜାଣିପାରୁଛନ୍ତି, ବହୁତ ଭଲ ପାଉଛନ୍ତି, ମୁଁ କାହିଁ ସେ ଜାଗାରେ ପହଞ୍ଚି ପାରିବିନି? ଗୋଟେ ଆଶା ଥିଲା, ଯେଉଁ ଆଶାଟିକି ମୋର ଆଜି ସଫଳ ହେଇଛି ଏବଂ ପୁରା କରିପାରିଛି।
ଆପଣ ଦିଟାକୁ ବି ଆପଣ ସାଥିରେ ରଖିପାରିଛନ୍ତି, ମ୍ୟାଜିକ୍ ବି ଦେଖେଇ ପାରୁଛନ୍ତି, ଅଭିନୟ ମଧ୍ୟ ଦେଖେଇ
ରଖିଛି ସାଙ୍ଗରେ। ଆଜ୍ଞା, ଷ୍ଟେଜରେ ମର୍ଡରଟା ଅରିଜିନାଲ ହବ।
ହୁଁ ହୁଁ
ପକେଟରେ ରହୁଛି ଛୁରୀଟେ, ବାହାରିବି ଆପଣ ପେଟରେ ମାରିବି, ପଛପଟେ ବାହାରିବ। ଏଇଟା ବି କରୁଛି ଷ୍ଟେଜରେ। ନିଆଁ ଲଗେଇ ଦଉଛି, ବଇଁଶୀ ବଜଉଛି, ବଇଁଶୀ ଦେହରେ ହାତ, ବଇଁଶୀ ଦେଖିଲା ବେଳକୁ ପାରାଟା ଆସିକି ସଡନ୍ ବସି ଯାଉଛି ବଇଁଶୀରେ। ଏମିତି କିଛି ନୂଆ ନୂଆ ଜିନିଷ ଷ୍ଟେଜରେ ନାଟକ ଭିତରେ ମୁଁ ଲଗେଇଛି ଆଉ।
ଆଚ୍ଛା, ଖୁବ୍ ସୁନ୍ଦର। ୟାକୁ ଦର୍ଶକମାନେ ଯେତେବେଳେ ଆପଣ ଆପଣଙ୍କର କଳା ଅଭିନୟ ଭିତରେ ଏ ମ୍ୟାଜିକକୁ ଦେଖାଉଥାନ୍ତି, ସେତେବେଳେ ଦର୍ଶକଙ୍କ ରେସ୍ପନ୍ସ କେମିତି ଥାଏ?
ବହୁତ ବଢ଼ିଆ ଲାଗେ। ତାଳି ସହିତ ଲୋକଙ୍କର ହସ, ସେଇଟା ହିଁ ଭାରି ଖୁସି ଲାଗେ ଆଉ ସେଇଟା ହିଁ ମୋତେ ବହୁତ କିଛି ଆଶୀର୍ବାଦ ମିଳିଯାଏ।
ଖୁବ୍ ସୁନ୍ଦର, ବହୁତ ବଢ଼ିଆ। ଇଏ ଗୋଟେ ନିଆରା କଳା ଆପଣଙ୍କ ଭିତରେ।
ଆଜ୍ଞା।
ଅଭିନୟ ଭିତରେ ହିଁ ଆପଣ ଯାଦୁ ଦେଖେଇ ଦେଉଛନ୍ତି।
ଆଜ୍ଞା।
ବହୁତ ବଢ଼ିଆ। ଗୀତ ଏବେ ଗାଉଛନ୍ତି ନା ଆଉ ଗାଉନାହାନ୍ତି?
ଗୀତ ତ ଆଉ ଗାଉନି। ଭିଲିଆନ କଲା ପରେ ଭଏସର ତ ଗମ୍ଭୀର୍ଯ୍ୟତା ଆସିଯାଏ, ତେଣୁ ଏଇ ଜଷ୍ଟ 5 ବର୍ଷ ହେଲା ମୁଁ ଗୀତ ଗାଇବା ଛାଡ଼ିଛି।
ଓକେ, ଆଉ କିଛି ଡାଇଲଗ୍ ଶୁଣିବା ଆମେ।
ଗୋଟେ ଡାଇଲଗ୍ ଥିଲା ମୋର, ଯେଉଁ ଡାଇଲଗ୍ ପାଇଁ ମୁଁ ଶିବାନୀ ଗଣନାଟ୍ୟରେ ଆସି ଚାକିରି କରିଥିଲି। ଯେଉଁ ଡାଇଲଗ୍ ଶୁଣିକି ବାବୁ ମୋତେ କହିଲେ ନାଇଁ ତୁମେ ରହିବ ବୋଲି, ମୁଁ ସେଇ ଡାଇଲଗ୍ଟି ଆପଣଙ୍କୁ କହିବି। ଛୋଟ ପାଟିରେ ପ୍ରଥମ ଥିଲି, ସେ ନାଟକ ଥିଲା, ସେ ନାଟକରେ ଡାଇଲଗ୍ଟି କହୁଥିଲି। ନାଇସ୍, ଭେରି ନାଇସ୍। ସ୍ୱାମୀ ମରିବାର କେଇଟା ଦିନ ଯାଇନି, ମାନସିଂ ଘରର ବଡ଼ ବୋହୂ ସବୁ ଲାଜ ସରମକୁ ପଛକୁ ଫୋପାଡ଼ି ଦେଇ ବସ୍ତିରେ ଥିବା ଗୋଟେ ଲଫର ଟକା ସହିତ ବାଟରେ ଘାଟରେ ପ୍ରେମ ନିବେଦନ କରି ତମେ ଗୋପପୁରର ରାଧା ରେକର୍ଡକୁ ଭାଙ୍ଗି ଦେଇଛ ଭାଉଜ। ରୁଦ୍ର, ରୁଦ୍ର ନୁହଁ, କୁହ ରୁଦ୍ର ମାନସିଂ। ଦେହ ପାଇଁ ଯଦି ଆଉ ଗୋଟାଏ ଦେହର ଆବଶ୍ୟକ ପଡ଼େ, ତାହେଲେ ଗୋଟେ ପୁରୁଷ ବେଶିଆ ପଡ଼ା ଯିବାଟା ଠିକ୍, କିନ୍ତୁ ଗୋଟାଏ ନାରୀ ବେଶିଆ ହେଇଯିବାଟା ନିହାତି ଭୁଲ।
ଖୁବ୍ ସୁନ୍ଦର ଦମଦାର ଡାଇଲଗ। ଆପଣଙ୍କର ଭଏସ୍ ମଧ୍ୟ ସେମିତି ରହିଛି ପୁରା।
ଦେହଟା ଖରାପ ହେଇଯାଇଛି ଆଜ୍ଞା, ନହେଲେ ମୋ ଭଏସଟା ଭାରି ଭଲ ଲାଗେ, ଭଏସଟା ଖରାପ ହେଇଯାଇଛି ଟିକେ।
ଯାତ୍ରା କଳାକାରଙ୍କ ଜୀବନ ଗୋଟେ କଷ୍ଟଦାୟକ ଜୀବନ।
ଆଜ୍ଞା।
ଆପଣ ଏତେ ବର୍ଷ ଯାତ୍ରା ଜଗତରେ କାମ କଲେଣି, ତା ଭିତରେ ଅନେକ କିଛି ଆପଣ ଦେଖିଥିବେ।
ନିହାତି ଆଜ୍ଞା।
ପରିବର୍ତ୍ତନ ମଧ୍ୟ ଦେଖିଛନ୍ତି, କିଛି ନୂଆ ମଧ୍ୟ ଯାତ୍ରାରେ ଆପଣ ଦେଖୁଛନ୍ତି। ପରିବାରକୁ ସମୟ ଦେଇ ହେଉନଥିବ, ପରିବାରରେ କିଛି ଦୁଃଖ ପଡ଼ିଲେ, କିଛି କଷ୍ଟ ପଡ଼ିଲେ କିମ୍ବା ଭଲ ଜିନିଷ ଯଦି କିଛି ସେଲିବ୍ରେସନ୍ ଥିବ, ସେଥିରେ ମଧ୍ୟ ଆପଣ ଯୋଗ ଦେଇପାରୁନାହାନ୍ତି।
ନୋ ଏଣ୍ଟ୍ରି ଆମର।
ଏ ସବୁକୁ ଆପଣ କେତେ ମିସ୍ କରନ୍ତି ଯେ ପରିବାର?
ବହୁତ ବହୁତ ଆଜ୍ଞା ମିସ୍ କରେ, ମାନେ ଏତେ ମିସ୍ କରେ ଯେ ତାର କିଛି ହିସାବ ନାହିଁ। ଆଉ ବାକି ଏ ଲାଇଫରେ ଦର୍ଶକମାନଙ୍କର ଭଲ ପାଇବା, ବହୁ ଲୋକ ପରିଚିତ ହେବା, କିଛି ରୋଜଗାର କରିବା ପାଇଁ ଆମେ ସେଇ ସୁଖଟା ଭୁଲି ଯାଉ।
ଏମିତି କିଛି ମୁହୂର୍ତ୍ତ ରହିଛି ଯେଉଁଟାକି ଆପଣଙ୍କର ଘରେ ରହିବା, ଘରେ ଆପଣଙ୍କର ଉପସ୍ଥିତି ଦରକାର ପଡ଼ୁଥିବ, କିନ୍ତୁ ଏପଟେ ଆପଣଙ୍କର ନାଟକ ଥିବ, କିନ୍ତୁ ଆପଣ ଯାଇପାରୁନଥିବେ।
ବହୁତ ହେଇଛି ଆଜ୍ଞା, ବହୁତ ହେଇଛି। ଜେଜେମା ମୋର ଖୋଜି ଖୋଜି ଚାଲିଗଲେ, ମୋତେ ଦେଖିପାଇଲେନି। ମୁଁ ଶିବାନୀ ଗଣନାଟ୍ୟ ଚାକିରି କରିଥିଲି। ଜେଜେମା ମୋତେ ଦେଖିବା ପାଇଁ ଚାହୁଁଥିଲେ, କିନ୍ତୁ ମୁଁ ଯାଇପାରୁନଥିଲି। ହଠାତ୍ ଖବର ଆସିଲା ମୋ ଜେଜେମା ଚାଲିଗଲେ। ମୁଁ ତାଙ୍କର 11 ଦିନ ବି ବହୁତ କଷ୍ଟରେ ଘରେ ପହଞ୍ଚିଥିଲି କି ମୋର ଯିବାର କିଛି ମୂଲ୍ୟ ବି ରହିଲାନି, କାହିଁକି ନା ପାର୍ଟି ରହିଲା ବୌଦ୍ଧ ଜିଲ୍ଲାରେ ଶିବାନୀ ଗଣନାଟ୍ୟ। ମୁଁ ଯେଉଁ ଟ୍ରେନ୍ରେ ଯେଉଁ ଘର ପହଞ୍ଚିବା କଥା ଦିନ 3ଟା, ପହଞ୍ଚିଲି ରାତି 12ଟା। ସେଦିନ ଟ୍ରେନ୍ ବି ମୋ ପାଇଁ ଡିଷ୍ଟର୍ବ ଥିଲା। ମାନେ ସେ କଷ୍ଟ, ସେ ଦୁଃଖ ଆଜି ମୁଁ ଭୁଲିପାରେ ନା।
ନିହାତି। କିନ୍ତୁ ଗୋଟେ କଳାକାର ପାଇଁ ତାର ଆଗ ସେ ଦର୍ଶକ ହେଉଛି।
ନିହାତି।
ପରିବାର, ଦର୍ଶକ, ସବୁ କିଛି।
ଆମେ ସେଇଟା ଭାବିଦେଉ ଫାଷ୍ଟ ଡ୍ୟୁଟି, ଦେନ୍ ରିଲେସନ୍।
ଯେତେ କଷ୍ଟ ଥିଲେ ମଧ୍ୟ ଆପଣ ଦର୍ଶକଙ୍କୁ ମନୋରଞ୍ଜନ କରୁଛନ୍ତି।
ଆଜ୍ଞା, ନିଶ୍ଚିତ। ଭିତରେ ଆମର ଦୁଃଖ ଥାଏ, ତଳେ ଆମେ କାନ୍ଦୁ, କିନ୍ତୁ ଷ୍ଟେଜରେ ହସେଇବାର ଥିବ ଫାଇନାଲି ହସେଇବୁ। ଏଇଟା ତ ଆମ ଜୀବନ। ତାପରେ ମୁଁ ଜାଣିଛି କିଛି ହରେଇଲେ କିଛି ମିଳେ, କିଛି ପାଇବାକୁ ହେଲେ କିଛି ହରେଇବାକୁ ପଡ଼େ। ଆଉ ଦୁଃଖ ପାଉଥିବା ଲୋକ ଅନ୍ୟକୁ ସୁଖ ଦିଏ।
ନିହାତି। ସେଇଥିପାଇଁ ତ ଆପଣ ହେଉଛନ୍ତି ରିଅଲ କଳାକାର, କାହିଁକିନା ଆପଣ ଲାଇଭ୍ ଦର୍ଶକମାନଙ୍କୁ ସାମ୍ନାକୁ ଆସୁଛନ୍ତି ଏବଂ ଆପଣଙ୍କର ଦର୍ଶକଙ୍କର ରେସ୍ପନ୍ସ ବି ସେଇଠି ଆପଣଙ୍କୁ ଇନଷ୍ଟାଣ୍ଟ ହିଁ ମିଳିଯିବ।
ନିହାତି ଆଜ୍ଞା, ନିହାତି।
ଆପଣ ଗାଳି ତାଳି ସବୁ ସେଇଠି ହିଁ ମିଳିଯାଏ ଆଜ୍ଞା।
ସବୁ ସେଇଠି। ଲାଇଭ୍ ଟେଲିକାଷ୍ଟ ବା।
ଯେତେବେଳେ ଆପଣ ଜଣେ ଖଳନାୟକ ହିସାବରେ ଅନେକ ଗାଳି ମଧ୍ୟ ଆପଣଙ୍କୁ ମିଳୁଥିବ।
ମୁଁ ବହୁତ ଆଗେ ଚେୟାର ମାଡ଼ ବି ଖାଇଛି, ଚେୟାର ମାଡ଼ ବି ଖାଇଛି।
ସେମିତି କିଛି ମୁହୂର୍ତ୍ତ ମନେ ଅଛି ଆପଣ?
ହଁ, ମନେ ଅଛି। ସେ ଇନ୍ଦ୍ରଭବନ ନାଟକ ଥିଲା ଭାଇ ଭଉଣୀ ନୂଆ କାହାଣୀ ଗୋଟେ ନାଟକ। ସେଥିରେ ମୁଁ ଗୋଟେ ଆକ୍ଚୁଆଲି ମୁଁ ଗୋଟେ ନାଟକର ସେ ହିରୋ ଥିଲେ, ହିରୋର ଶଳା କରିଥିଲି। ଭିଲିଆନଟା ଦୁର୍ଦ୍ଦାନ୍ତ ଭିଲିଆନ, ଘର ଭାଙ୍ଗି ଦେଉଛି ବସିକି ଘର ଭିତରେ। ଆଉ ତାଙ୍କ ଘର ଗୋଟେ ଚାକରାଣୀ ଥିଲା, ସିଏ ତାଙ୍କ ଭଉଣୀ, କିନ୍ତୁ ସେ ଚାକରାଣୀ ଭାବରେ ତାଙ୍କ ଘରେ ସେ ରହିଛି, ସେ ଜାଣିନାହାନ୍ତି। ମୁଁ ହଠାତ୍ ଭିଣେଇ ଘରକୁ ଆସିଲା ବେଳକୁ ଦେଖିଦେଇଛି ତାଙ୍କୁ ଆଉ ଚାକରାଣୀକୁ। ଆଉ ସେ ଗୋଟେ ଏମିତି ସିନ୍ ଥିଲା ଯେ କିଛି ଲୋକ ଗୋଟେ ପଦାରେ ବିଲରେ ପାଟି ପଡ଼ିଥିଲା। ସେ ଯେଉଁ ଟେକା ଫେକା ତ ବିଲରୁ ଯେଉଁ ମାଟି ଗୁଡ଼ା ସବୁ ଆସିଲା କାଦୁଅ ମାଟି ଗୁଡ଼ା, କିଛି ଚେୟାର ବି ମୋ ପଛରେ ମାଡ଼ ହେଲା।
ଆଜ୍ଞା, ଯାତ୍ରା ଜଗତରେ ଆପଣ କ'ଣ ପରିବର୍ତ୍ତନ ଦେଖିଲେଣି? ଆପଣ ଯେତେବେଳେ ପ୍ରଥମରୁ ଆସିଥିଲେ, 20 ବର୍ଷ ତଳକୁ ଆପଣ ଚାଲିଯାଆନ୍ତୁ, ସେତେବେଳେ ଯାତ୍ରାର ପେଣ୍ଡାଲ କୁହନ୍ତୁ, ଲାଇଟ୍, ସାଉଣ୍ଡ, ଯାତ୍ରାରେ ଆମର ନାଟକ କଥା କୁହନ୍ତୁ, ବହି କଥା କୁହନ୍ତୁ, ବର୍ତ୍ତମାନର ଷ୍ଟେଜ୍, ଲାଇଟ୍, ନାଟକ, ଏସବୁ ଭିତରେ ଆପଣ କେତେ ପରିବର୍ତ୍ତନ ଦେଖୁଛନ୍ତି?
ପରିବର୍ତ୍ତନ ଗୋଟାଏ ଜିନିଷ ହେଇଛି, ସୌନ୍ଦର୍ଯ୍ୟତା ବଢ଼ିଛି, ଦେନ୍ ନାଟକ ପଛେଇ ଯାଇଛି।
ନାଟକ
ସେ କାହାଣୀ ନାହିଁ, ସେ କଥା ନାହିଁ, ସେ ଏମିତି ଗୋଟେ ମଜାଦାର ଦେଖିଲା ଭଳିଆ ସିକ୍ୱେନ୍ସ ବି ନାହିଁ। ଆଉ ସବୁ ଜିନିଷ ବଢ଼ିଯାଇଛି। ସୌନ୍ଦର୍ଯ୍ୟତା କ'ଣ, ସେତେବେଳେ ମୋ ବାପା କହୁଥାନ୍ତି ଯେ ଲାଇଟ୍ ଜଳିକି ଯାତ୍ରା ହେଇଥାଏ। ସବୁ ଜିନିଷ ଧୀରେ ଧୀରେ ବଢ଼ି ବଢ଼ି ଚାଲିଲା। ସମାଜ ପରିବର୍ତ୍ତନ, ସଂସ୍କାର ପରିବର୍ତ୍ତନ, ସମ୍ବିଧାନ ପରିବର୍ତ୍ତନ, ଧୀରେ ଧୀରେ ସବୁ ପରିବର୍ତ୍ତନ ହେଇଛି। ହୁଏତ ଲାଇଟ୍, ସାଉଣ୍ଡ, ଭଲ ମନ୍ଦ ଏସବୁ ଜିନିଷ ବଢ଼ିଯାଇଛି, କିନ୍ତୁ ନାଟକର ଯେଉଁ ମାନ୍ୟତା ସେତେବେଳେ ଥିଲା ସେ ମାନ୍ୟତା ଆଉ ନାହିଁ, ଏଇଟା କମିଯାଇଛି, ବହୁତ କମିଯାଇଛି। ଆଉ ଗୋଟେ କଥା ଦେଖିଲି ଯେ ଏ ଇଣ୍ଡଷ୍ଟ୍ରିଜରେ ଯେଉଁମାନେ ଭଲ ଲୋକ ତାଙ୍କୁ ପଚାରୁନାହାନ୍ତି, ଏଠି ଖରାପ ଲୋକମାନେ ଆଗରେ, ଭଲ ଲୋକମାନେ ପଛରେ। ମୁଁ ଯେତିକି ଅଙ୍ଗେ ଲିଭେଇଛି ଆପଣମାନଙ୍କୁ କହୁଛି, ମୁଁ ସତ କଥା କହିବାକୁ ପଛାଏ ନା। ଭଲ ଲୋକ ପଛରେ, ଖରାପ ଲୋକମାନେ ଆଗରେ। ଆଉ ଏଥିପାଇଁ ଦାୟୀ ହେଉଛନ୍ତି ବାବୁମାନେ। ସେ ସୁଯୋଗ ଦେଉଛନ୍ତି, ଇଏ କରୁଛନ୍ତି। ସେ ସୁଯୋଗ ନଦେଲେ କେମିତି ହେବ? ସେ ସୁଯୋଗ ଦେଉଛନ୍ତି, ଏମାନେ କରୁଛନ୍ତି।
ଆଉ ଗୋଟେ ଜିନିଷ ଆମେ କିଛି ବର୍ଷ ଏବେ ଦେଖୁଛେ, ଯାତ୍ରାରେ ଆମେ ସିରିଏଲ ଆର୍ଟିଷ୍ଟ ମାନଙ୍କୁ ଦେଖୁଛେ।
ଆଜ୍ଞା।
କାହିଁକି ଯାତ୍ରା କଳାକାର କ'ଣ ସେତିକି ପରଫର୍ମାନ୍ସ ଦେଇପାରୁନାହାନ୍ତି, ଲୋକମାନଙ୍କୁ ବାନ୍ଧି ରଖିପାରୁନାହାନ୍ତି ଯେ ସିରିଏଲ ଫିଲ୍ମର କଳାକାର?
ସେଇଟା କଳାକାରଙ୍କ ଦୋଷ ନୁହଁ, ବାବୁମାନଙ୍କ ଦୋଷ। ଯେଉଁ ବାବୁମାନେ ଆଣୁଛନ୍ତି ସିଏ ତାଙ୍କ ଟାର୍ଗେଟରେ ଆଣୁଛନ୍ତି। ଦେନ୍ ଦର୍ଶକ କେତେ ଭଲ ପାଉଛନ୍ତି, ସେ ବାବୁ ଆଉ କ'ଣ ଶୁଣୁଛନ୍ତି ନା ଯାତ୍ରା ଦେଖୁଛନ୍ତି? ଯାତ୍ରା ଯେଉଁମାନେ
ସେମାନେ ବି ଆପଣମାନଙ୍କଠୁ ଅଧିକ ପେମେଣ୍ଟ ନେଉଛନ୍ତି।
ହଁ, ନେଇପାରନ୍ତି, କିନ୍ତୁ ଆମ ସହିତ ଟିକେ ଖାପଛଡ଼ା ହେଉଛି।
ହଁ, ନିହାତି। ସେ ଦିଗରେ ଆପଣଙ୍କୁ କେବେ ଅଫସୋସ ହୁଏନି ଯେ ଆମେମାନେ ତ ଅଛୁ, ଆମେମାନେ କ'ଣ ଦର୍ଶକମାନଙ୍କୁ ବାନ୍ଧି ରଖିପାରୁନୁ ଯେ?
ନାଇଁ, ଆମେ ସେଇଟା ମୁଁ କେବେ ଭାବିନି। ସିରିଏଲ ଆର୍ଟିଷ୍ଟ ତ ବହୁତ ଯାତ୍ରାକୁ ଆସିଲେଣି, ତା ଭିତରେ ଜଣେ ଦୁଇ ଜଣ ତିନି ଜଣ ଖଣ୍ଡେ ମୁଁ ଭାରି ପସନ୍ଦ କରେ କି ସେମାନେ ଆମ ସହିତ ମିଶିକି ଚାଲି ଯାଉଛନ୍ତି, ଠିକ୍ ଠାକ୍ ଲାଗୁଛି।
ଆଉ କିଛି କିଛି ଅଛନ୍ତି ଭଲ ଲାଗୁନି ଏଇଆ।
ଓକେ, ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି? ଏଇ ଯାତ୍ରାରେ ହିଁ ଆପଣ ସାରା ଜୀବନ ଯାତ୍ରା ଜଗତରେ ରହିବେ ନା?
ନାଇଁ, ମୋର କିନ୍ତୁ ପ୍ଲାନିଂଟା ଥିଲା ଯାତ୍ରାରେ କିଛି ଦିନ ବିତେଇବି, କିନ୍ତୁ ଯାତ୍ରାର ଯେଉଁ ପରିସ୍ଥିତି ବର୍ତ୍ତମାନର, ଯାତ୍ରାରୁ ଦୂରେଇବାକୁ ପଡ଼ିବ ଜଣା ପଡ଼ିଲାଣି।
ଆଗକୁ କିଛି ପ୍ଲାନିଂ ସେମିତି? କାହିଁ, କ'ଣ ଏମିତି ପରିସ୍ଥିତି ରହିଛି ଯାତ୍ରାରେ?
ଏଇ ଯେଉଁ ସମସ୍ୟା ଯେଉଁଟା ଆପଣଙ୍କୁ କହିଲି କିଛି ସମୟ ପୂର୍ବରୁ, ଯେଠି ଭଲ ଲୋକଙ୍କୁ କେହି ପଚାରନ୍ତିନି, ଖରାପ ଲୋକଙ୍କୁ ସମସ୍ତେ ପଚାରନ୍ତି। ଏଇ ଇଣ୍ଡଷ୍ଟ୍ରିରେ ଯେଉଁ କଷ୍ଟ କରିକି ଆମେ ଆସିଛୁ, ମୁଁ ଟ୍ରକ୍ରେ ମୁଣ୍ଡରେ ଗାମୁଛା ଭିଡ଼ିକିରି ଆଜ୍ଞା ବସିକି ଯାଇ ଯାତ୍ରା କରୁଛି, ପେଟି ବହିଛି ସେ ସମୟରେ। ଏବେ କଳାକାରମାନେ ବହୁତ ବହୁତ ପଇସା ପାଇଲେ, କାର୍ ମେଣ୍ଟେନ୍ କଲେ, ସେ କଳାକୁ ଆଉ ଧ୍ୟାନ ଦେଲେନି ଆଜ୍ଞା। ତାପରେ ଏଠି ବଡ଼ ସାନ ଆଉ ନାହିଁ। ବର୍ତ୍ତମାନ ଆମ ସଂସ୍କାରରେ ଏ ଯେଉଁ ଯାତ୍ରା ଇଣ୍ଡଷ୍ଟ୍ରିରେ ବଡ଼ ସାନକୁ ଯେଉଁ ଭଳିଆ ସମାନ କଥା ଦେଉନାହାନ୍ତି କି ସାନ ବଡ଼କୁ ଯେଉଁ ଭଳିଆ ବ୍ୟବହାର କରିବା କଥା ବି କରୁନାହାନ୍ତି, ଯାହାଫଳରେ ଧୀରେ ଧୀରେ ଇଏ ସଂସ୍ଥା ବନ୍ଦ ବି ହେଇଯାଇପାରେ। ଯେଉଁଠି କେହି କାହାକୁ ମାନିବେନି ସେଠି କ'ଣ ହେବ? ପରିସ୍ଥିତି ଶେଷ ମୁହୂର୍ତ୍ତ ଆଉ କ'ଣ।
ଯଦି ଯାତ୍ରା ଜଗତରେ ନ ରୁହନ୍ତି, ଯାତ୍ରାରେ ଅଭିନୟ ନ କରନ୍ତି, ତେବେ କ'ଣ କରିବେ?
ମୁଁ ଜଣେ ଭଲ ଭଲ ବିଜନେସମ୍ୟାନ୍। ମୁଁ ସବୁ ବିଜନେସ୍ କରିପାରେ। ଆପଣ ଯେକୌଣସି ବିଜନେସ୍ ଦେବେ, ମୁଁ ତାକୁ ଜାଗାରେ ଲଗେଇଦେବି। କରୋନା ବେଳେ ତ ମୁଁ ତ ବଢ଼ିଆ ବିଜନେସ୍ କରିକି ଚଳିଥିଲି ଘରେ, କିଛି ଅସୁବିଧା ନାହିଁ।
ଓକେ, ତ କୋଉଠି ନା କୋଉଠି ଆପଣଙ୍କର ଭିତରେ ସେ ଅସନ୍ତୋଷଟା ରହିଛି।
ନିହାତି ଆଜ୍ଞା।
କି ଆପଣଙ୍କୁ କୋଉଠି ନା କେବେ ନା କେବେ ଯାତ୍ରା ଜଗତରୁ ଦୂରେଇ ପାରେ ସେ ଅସନ୍ତୋଷଟା।
ନିହାତି ଆଜ୍ଞା। ଯଦି ଯାଏ, କେବଳ ଏଇଥିପାଇଁ ଯିବି ଯେ ପରିବେଶ ମୋତେ ଭଲ ଲାଗୁନି ଆଉ, ସେଇଥିପାଇଁ ମୁଁ ଦିନେ ଏଠୁ ଦୂରେଇ ଯିବି। ଲକ୍ଷ୍ୟ କିନ୍ତୁ ବହୁତ ଥିଲା ଯାତ୍ରା ଇଣ୍ଡଷ୍ଟ୍ରିରେ। ଯେଉଁ ଲକ୍ଷ୍ୟ ମୋର ଥିଲା, ସେ ଲକ୍ଷ୍ୟରେ ଅଲରେଡ଼ି ମୋ ମନ କହୁଛି ମୁଁ ପହଞ୍ଚିଛି। ହୁଏତ 100 ଲୋକରେ ମୋତେ 10 ଜଣ ଲୋକ ଚିହ୍ନିଛନ୍ତି, କିନ୍ତୁ ସମସ୍ତେ ଚିହ୍ନିଛନ୍ତି ମୋତେ ଭଲ ପିଲା ବୋଲି କହିବେ, ଖରାପ କେହି କହିବେ ନାହିଁ। କାହିଁକି ନା ମୁଁ ଟିକେ ସଂସ୍କାର ସମ୍ବିଧାନକୁ ଚାହେଁ। ଈଶ୍ୱର ପ୍ରେମୀ ଲୋକ ମୁଁ, ଜଗନ୍ନାଥ ପ୍ରେମୀ। ଘରେ ଜଗନ୍ନାଥ ଅଛନ୍ତି। ପିଲାବେଳୁ ଜଗନ୍ନାଥଙ୍କୁ ଭାରି ଭଲ ପାଏ। ପ୍ରତିବର୍ଷ ତାଙ୍କ ପାଇଁ ରଥ ମଧ୍ୟ ହୁଏ ଏବଂ ରଥ ଦିନ ହିଁ ମୋର ପୁଅ ଜନ୍ମ, ଜଗା ତା ନାଁ ଜଗନ। ଦୁଇ ଝିଅ ବଡ଼, ବଡ଼ ଝିଅ ଜବା, ସାନ ଝିଅ ପୂର୍ଣ୍ଣିମା।
ଆଉ କିଏ କିଏ ଅଛନ୍ତି?
ମୋ ସ୍ତ୍ରୀ ନାଁ ତ ପବିତ୍ର, ଯାହା ନାଁ ଗୀତା। ଆଉ ଗୀତା ନାଁ ଧରିଲେ ପବିତ୍ର। House wife.
House wife. ମ୍ୟାଡ଼ାମଙ୍କ ସହିତ ଆପଣଙ୍କର ମାନେ ଆରେଞ୍ଜ ମ୍ୟାରେଜ ନା?
Arrange marriage. ମୋ ମାମୁଙ୍କ ଗାଁ ଝିଅ, ଭାରି ଭଲ ପାଏ ମୋତେ ସେ।
ଗୋଟେ କଥା କି ଯାତ୍ରା କଳାକାରମାନଙ୍କୁ କୁହାଯାଏ ଯେ ଝିଅ ମିଳେନି, ଟିକେ କଷ୍ଟ ହୁଏ।
ନାଇଁ, ସେମିତି କିଛି ନାହିଁ। ଆକ୍ଚୁଆଲି ମୋ ଶ୍ୱଶୁର ତାଙ୍କ ଝିଅକୁ ଆମ ଘରେ ଦେବେ ବୋଲି ବହୁ ଆଗରୁ ଆମ ଘରକୁ ବହୁତ ଥର ଆସିଛନ୍ତି। ମାମୁଙ୍କ ଗାଁ ତ।
ମ୍ୟାଡ଼ାମ କେତେ ସପୋର୍ଟ କରନ୍ତି? କାହିଁକିନା ଆପଣ ବର୍ଷ ବର୍ଷ ବାହାରେ ରହୁଛନ୍ତି, କୋଉଠି ବର୍ଷକୁ ଥରେ
ବହୁତ ସପୋର୍ଟ କରେ। ତା କଥା କାହିଁକି କହୁଛନ୍ତି ଆଜ୍ଞା? ଲୋକ କହନ୍ତି ଭାଗ୍ୟ ଭାରିଯା ତପେ ରାଜା ପୁଣ୍ୟ ପୁଅ। ଭଲ ଭାଗ୍ୟଟେ କରିଛି ବୋଲି ଭଲ ଭାରିଜାଟେ ପାଇଛି, ଭଲ ସ୍ତ୍ରୀଟେ ପାଇଛି, ଯେ ମୋ ଅନୁପସ୍ଥିତିରେ ଘରେ କେହି ଜାଣିପାରନ୍ତିନି। ଆମେ ତ କିଛି ବୁଝୁନୁ ଆଜ୍ଞା, ଖାଇଲୁ, ଦିନ ସାରା ଶୋଇଲୁ, ରାତିରେ ଏଠି ନାଚିଲୁ।
ଆପଣଙ୍କ ନାଟକ ଦେଖିବାକୁ ଆସନ୍ତି ନା ନାଇଁ ମ୍ୟାଡ଼ାମ?
ହଁ, ନିହାତି। କିନ୍ତୁ ସେ ଯାତ୍ରାକୁ ଭଲ ପାଏ, ଯାତ୍ରା ଦେଖେ ଏବଂ ଯାତ୍ରା ଭଲ ମନ୍ଦ ସୁବିଧା ଅସୁବିଧା ମୋତେ କହେ, ଏଇଟା ଭଲ ଲାଗିଲାନି, ଏଇଟା ଭଲ ଲାଗିଲା, ଏଇଟା ହେଲାନି, ସେଇଟା ହେଲାନି, ମାନେ ମୋତେ ବୁଝାଏ।
ଆଚ୍ଛା, ମ୍ୟାଡ଼ାମକୁ ଆପଣ ଡାଇଲଗ ଶୁଣାନ୍ତି ନା ନାଇଁ, ଯେତେବେଳେ ନୂଆ ଡାଇଲଗ ଆପଣଙ୍କର କିଛି ଆସିଥାଏ?
ଲାଜ କରେ ଟିକେ, ଆଉ ଲାଜ କରେ ସିଏ। ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆଜି ଆସିଲେ, ଅନେକ କିଛି କଥା ହେଲେ, ସୁନ୍ଦର ମ୍ୟାଜିକ୍ ମଧ୍ୟ ଦେଖେଇଲେ, ଡାଇଲଗ ମଧ୍ୟ।
ମ୍ୟାଜିକ୍ ତ ଦେଖେଇଲେ ସରିବନି, ଆପଣ ଯାହା ଖାଇବେ ଏଠି ସାଙ୍ଗେ ସାଙ୍ଗେ ଆସିବ।
ଆଉ ଗୋଟେ ଆମେ ଛୋଟ ମ୍ୟାଜିକ୍ ଦେଖିବା, ତାପରେ ୱାଇଣ୍ଡ ଅପ୍ କରିବା।
ଆଉ ଗୋଟେ କଏନ୍ ଖେଳ ଦେଖାଉଛି।
ଆଜ୍ଞା।
ଦେଖନ୍ତୁ, ମୁଁ ବର୍ତ୍ତମାନ ଯେଉଁ କଏନ୍ଟି ଆପଣଙ୍କୁ ଦେଖେଇବି, ସେ କଏନ୍ ମାର୍କେଟରେ ଆଉ ଦେଖାଯାଉନାହାନ୍ତି। ଏଇଟା 5 ପଇସାଟେ।
ହଁ ହଁ
ଦେଖାଯାଉଛି ଆପଣଙ୍କୁ? ଦେଖାଯାଉଛି ସାର୍?
ଦେଖାଯାଉଛି।
5 ପଇସାଟେ ରଖିଲି ହାତରେ। 5 ପଇସାଟି ଅଛି ତ? ଲକ୍ଷ୍ୟ ରଖୁଛନ୍ତି ଆପଣ? ଆପଣ ଦେଖୁଛନ୍ତି 5 ପଇସା ଅଛି ତ ନା କୋଉଠି ପଳେଇଲା?
ଅଛି।
ଅଛି। ଏଇ 5 ପଇସା ଗୋଟେ ମନ୍ତ୍ର ଦେବା ଆମେ। ଆପଣ ଲକ୍ଷ୍ୟ ରଖନ୍ତୁ ମୁଁ କେମିତି ମନ୍ତ୍ରଟି ଦେଉଛି। 5 ପଇସା ରହିଛି। ରେଡ଼ି, 1 1 2 3। ଅନେଇଥିବେ ମୋ ହାତକୁ। ଏଇଟା ଆଜ୍ଞା ହନୁମାନ ପଇସା, 5 ପଇସା ନୁହଁ। ଆଚ୍ଛା, ହନୁମାନ ପଇସାକୁ ନେଇ ମୋ ପର୍ସରେ ମୁଁ ପୁରେଇ ଦେଉଛି। ଦେଖନ୍ତୁ, ହନୁମାନ ପଇସା ନେଲି ଆଜ୍ଞା, ମୋ ପର୍ସରେ ପୁରେଇ ଦେଲି। ଏବେ କୁହନ୍ତୁ ମୋ ହାତରେ କ'ଣ ଅଛି? ଖାଲି ଅଛି ତ? କିଛି ନାହିଁ? ମୋ ନାକକୁ ବନାନ୍ତୁ, କିଛି ନାହିଁ ତ? ନାକ ଏମିତି ଚିପିଦେବି, 5 ପଇସା ବାହାରି ଆସିବ।
ଖୁବ୍ ଚମତ୍କାର, ବହୁତ ବଢ଼ିଆ, ବହୁତ ବହୁତ ଧନ୍ୟବାଦ। ଖୁବ୍ ସୁନ୍ଦର ମ୍ୟାଜିକ୍ ମଧ୍ୟ ଦେଖାଉଛନ୍ତି ଆପଣ, ଆଉ ଡାଇଲଗ୍ ତ ମାନେ ନ କହିବା ହିଁ ଭଲ। ଚମତ୍କାର ଡାଇଲଗ୍ ଆପଣଙ୍କର ରହିଛି। ବହୁତ ବହୁତ ଧନ୍ୟବାଦ, ଆଜି ଆସିଲେ, ଆମ ସହିତ କଥା ହେଲେ, ସମୟ ବିତାଇଲେ, ବହୁତ ବହୁତ ଧନ୍ୟବାଦ।
Thank you, thank you.
ଦର୍ଶକ ବନ୍ଧୁ, ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା, ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।